ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆଜି ଆପଣ ସମସ୍ତଙ୍କୁ କ୍ଷମା ମାଗିବା ପାଇଁ ଚାହୁଁଛି, କାହିଁକି ନା ଆଜି ଯେଉଁ ଭିଡ଼ିଓଟା ଅପଲୋଡ଼ କରିବାର ଥିଲା, ମୁଁ ସକାଳୁ ଏପର୍ଯ୍ୟନ୍ତ ଲାଗିଛି, ତାକୁ ପାରିଲିନି। କାରଣ ସିଏ ଘଣ୍ଟାଏ ଆହୁରି 30 ସେକେଣ୍ଡ ହେଇଯାଇଥିଲା। ତ ତାକୁ ଏଡ଼ିଟିଂ ମାନେ କରି କରିକି ନା ଅଧଘଣ୍ଟାରେ ଅଛି, ତାପରେ କରି କରି ନା ସିଏ ବର୍ତ୍ତମାନ 27 ମିନିଟ୍ରେ ଅଛି। ମୁଁ ଜାଣିପାରୁନି, ତାଠୁ ବି ଆହୁରି ଏଡ଼ିଟିଂ କରିବାକୁ ପଡ଼ିବ, କାରଣ ମିନିମମ୍ 12-13 ମିନିଟ୍ ମୁଁ ଭିଡ଼ିଓଟାକୁ ଅପଲୋଡ଼ କରିବି ନା। ତ ସେଥିଲାଗି ସେ ଭିଡ଼ିଓଟା ପୁରା ବନ୍ଦ ଅଛି। ତ ଆପଣ ସମସ୍ତେ ଯେହେତୁ ମୋ ଭିଡ଼ିଓ ଦେଖୁଛନ୍ତି ସେଇ ଦିନଠାରୁ, ସେଥିଲାଗି ଆପଣ ସମସ୍ତଙ୍କୁ ଆପଣ ଯେହେତୁ ସମସ୍ତେ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେଥିଲାଗି ଆପଣଙ୍କୁ ଜଣାଇବା ନିହାତି ଜରୁରୀ କି ମୁଁ ଆଜି କାହିଁକି ଭିଡ଼ିଓଟା ଅପଲୋଡ଼ କଲି ନାହିଁ। ତ ପ୍ଲିଜ୍, ଓହୋ, ଆଜି କିଛି ବି ହେଉନି। ତ ସେଥିଲାଗି ଫେର ତାଙ୍କ ଗ୍ରାଇଣ୍ଡର ଚାଲୁ ହେଇଯିବ, କାରଣ ତାଙ୍କର ମାନେ ଶୁଦ୍ଧ କାମ ଚାଲିଛି। ତ ଆଜି ତାଙ୍କର ପଣା ପାଣି ଷ୍ଟାର୍ଟ କରିଛନ୍ତି, ତ ଗ୍ରାଇଣ୍ଡର ଚାଲୁଛି, ତେଣୁକରି ସାଉଣ୍ଡ ହେଉଛି। ତ ସେଥିଲାଗି ମୁଁ ଆପଣଙ୍କୁ ଜଣେଇବାକୁ ସବୁ ଗୋଳମାଳ ଗୋଳମାଳ ଗୋଳମାଳ। ତ ମୁଁ ସେଥିଲାଗି ଚାହୁଁଛି, ଆପଣ ସମସ୍ତଙ୍କୁ କ୍ଷମା ମାଗୁଛି, କାରଣ ମୁଁ ଆଜି ଭିଡ଼ିଓଟା ଅପଲୋଡ଼ କରିପାରୁନି। ତେଣୁକରି ଆପଣ ସମସ୍ତଙ୍କୁ କ୍ଷମା ଚାହୁଁଛି, କାରଣ ଆପଣ ସମସ୍ତେ ଯେଉଁଭଳି ଭାବରେ ମୋତେ ଭଲ ପାଇବା ଦେଇଛନ୍ତି ଏତିକି ଦିନ ଭିତରେ, ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗତକାଲି ଯେଉଁ ମୁଁ ଭିଡ଼ିଓଟା ଅପଲୋଡ଼ କରିଥିଲି ନା, ସେଥିରେ କ'ଣ ଭୁଲ ରହିଲା ମୁଁ ବି ଏ ପର୍ଯ୍ୟନ୍ତ ଜାଣିପାରିଲି ନାହିଁ। କ'ଣ କରିବା, ନୂଆ ନୂଆ ଯେହେତୁ ମୁଁ ନା ମୋ ପରିବାରରେ କିଏ ୟୁଟ୍ୟୁବର୍ସ ମାନେ ଅଛନ୍ତି ନା ସାହି ପଡ଼ିଶାରେ କିଏ ଅଛନ୍ତି, କେହି ବି ନାହାନ୍ତି। ତେଣୁକରି ମୁଁ କାହାଠୁ ନା ପରଫେକ୍ଟ ଜିନିଷଟା ଶିଖି ହିଁ ପାରୁନି। ଚେଷ୍ଟା କରୁଛି ଶିଖିବା ପାଇଁ, କିନ୍ତୁ ଜମାରୁ ଶିଖିପାରୁନି। ତ ମୋର ଏମିତି ଶିଖିବା କାମଟା ଜାରି ରହିଥିବ। ସେଥିପାଇଁ ନା ଆପଣମାନଙ୍କର ଭଲ ପାଇବା ବହୁତ ବହୁତ ଦରକାର। ଆଉ ଆପଣଙ୍କର ଭଲ ପାଇବାଟା ମୋତେ କିପରି ମିଳିବ ଆପଣ ଜାଣିଛନ୍ତି। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ପ୍ଲିଜ୍ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ମୁଁ ନଚେତ୍ ନା ମୋ ନିଜର ଭୁଲଟା କିଛି ବି ଜାଣିପାରୁନି। ପ୍ଲିଜ୍ ଯେଉଁମାନେ ବି ୟୁଟ୍ୟୁବର୍ସ ମାନେ ଅଛନ୍ତି, ମୁଁ ଯେଉଁମାନଙ୍କର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଛି ନା, ପ୍ଲିଜ୍ ଅନ୍ତତଃ ଆପଣମାନେ ତ ମୋତେ ଟିକେ ଗାଇଡ଼ ଦେଖାନ୍ତୁ, ମାନେ ମୁଁ କିଛି ଜାଣିପାରିବି। ତ ପ୍ଲିଜ୍ ଆଜିର ବ୍ଲଗ୍କୁ ମୁଁ ସେତିକିରେ ରଖୁଛି। ପ୍ଲିଜ୍ ମୋ କଥା ଆପଣ ହୃଦୟକୁ ନେଇକରି ଚିନ୍ତା କରିବେ। ମୋର ଚ୍ୟାନେଲ୍ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଭାରତ।